Hi friends, good morning and welcome to the channel Jasmine Panda. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ଏଇଠି ସକାଳୁ ଉଠିକି ଗାଧେଇ ପାଧେଇକି ଆସିକି ଘର ଓଳାଓଳି ସବୁ କରିସାରିଲିଣି। ଆଉ ଏଇଠି ଦେଖିପାରୁଥିବେ, କେବଳ ବାକି ଅଛି ଖଟଟା ସଜାଡ଼ିବା। ମିଷ୍ଟର ଯାଇଛନ୍ତି ଉଠିକି ବାଥରୁମ୍, ଆଉ ନାନୀ ଆସିକି ଅଧା ବାଟରେ ହେଇଛନ୍ତି। ତ ନନା ଯାଇଛନ୍ତି ତାଙ୍କୁ ରିସିଭ୍ କରିବା ପାଇଁ। ତ ନନା ନାନୀ ଆଉ ପୁଅକୁ ନେଇକି ଏବେ ଆସୁଥିବେ ଜଷ୍ଟ। ତ ତା ପୂର୍ବରୁ ଯିବା ଫଟାଫଟ, ଆଉ ବାକି ଯାହା ସବୁ କାମ ଅଛି ଶେଷ କରିଦେବା। ଆଉ ଡାଇରେକ୍ଟ ନାନୀ ଆସିଲେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ତ ଏଇଠି କାଲି ରାତିରେ କିଛି ପୁରୀ ବଳି ଯାଇଥିଲା। ତ ପୁରୀ ବୁନ୍ଦି ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ତ ସେଥିପାଇଁ ମୁଁ ଏଇଠି ବୁନ୍ଦି ନେଇ ଆସିଛି। ଲଡ଼ୁ ଥିଲା, ତ ସେଇ ଲଡ଼ୁରେ ପୁରୀ ମଡ଼େଇ ଖାଇଦେବୁ। ତ ମୁଁ ଏଥିରୁ ଦୁଇଟା ଖାଇଦେବି, ମିଷ୍ଟରଙ୍କୁ ଦୁଇଟା ଖୁଆଇଦେବି। ତ ଏମିତି କଥାବାର୍ତ୍ତା ହେଇକି ଆମେ ଖାଉଛୁ। ଆଉ ନାନୀ, ପୁଅ ସେମାନଙ୍କୁ ୱେଟ୍ କରୁଛୁ, ସେମାନେ କେତେବେଳେ ଆସିବେ।
କିଏ ତମେ? କିଏ? ରହ ରହ, କଣ କଣ ଆଇସ୍କ୍ରିମ୍ ଡାକୁଛି ମମି। ଅଂଶୁଲୁ ଗେମ୍ ଖେଳୁଛନ୍ତି। ବାବା ନମକ ଦେବୁ। ଚପଲ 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 ଏଇଠିକା। ହଁ, ସେଠି ଥୁଆ ହବ। ତୁ କୁଆଡ଼େ ଯାଇଥିଲୁ ବା? ହଁ, ଯା ବାବାଙ୍କୁ ନମକ। କି ଖୁସିରେ ଯାଇଛି ସେ ବାବା। କହିଦେଲୁ ତ, କିଏ କହିଦଉନୁ କମ ଅଂଶୁ। କୋଉଠି ପଡ଼ିଥିଲା କିଲୋ ନାନୀ ସେ? ମତେ ଦେ ଚକୋଲେଟ ଖା। ଅଂଶୁକୁ ଦେଖିକି ପପିର ଖୁସି କହିଲେ ନ ସରେ। ଡେଇଁ ଡେଇଁକା ଥକିଗଲା। ଦେଖିଲୁ ଅଂଶୁ, ତତେ ସେ କେତେ ମନେ ପକଉଥିଲା। ହଁ ବା, ଠକ ଠକ ହଉଛି। ଅଂଶୁ, ତୋର ଟିକେ ଆଉଁସୁ ଦେ, ବାଁ ହାତରେ ଆଉଁସୁ ଦେ। ଚକୋଲେଟ୍ ମତେ ଦେ। ହଁ, ଯା ଆଉଁସିବୁ, ଯା ଆଉଁସୁ ପପିକି ଆଉଁସୁ। ଡାକେ ଡାକେ ତାକୁ। ଆରେ ତାକୁ ଡାକୁନୁ, ଆଉଁସୁ ତାକୁ, ଆଉଁସୁ ଦେ ପପିକି। ଆଉଁସୁନୁ, ସେ ତା ପାଖକୁ ଗଲାବେଳକୁ ପଳଉଛି।
ବାଁ ହାତରେ ଆଉଁସୁ, ସେ ହାତରେ, ସେ ହାତରେ, ହଁ, ସେ ହାତରେ ଚକୋଲେଟ୍ ଖାଇଛୁ। ଏଇ ସେ ହାତରେ, ହଁ।
ତ ପଚାରିଲୁ, ପପି ଭଲ ଅଛୁ? ପପି ନାନୀକି ମୁଣ୍ଡିଆ ମାରୁଛୁ? ସାବାସ। ହାତ ଧୋଇକି ଯା ଆସିବୁ, ଚକୋଲେଟ୍ ଖାଇବୁ। ପପି କହୁଛି ଏଡ଼େ ବଡ଼ ବଲଟା ଆସିଛି।
ନେ ପପି, ଖେଳିବୁ ବଲ୍?
ଦେଲ ଦେଖିଆ।
ନେ, ଖେଳ ଖେଳ ଖେଳ, ବଲ୍ ଆଣ।
ବଡ଼ଟା ବୋଲି ଧରୁନି।
ଏଇ ଏଇ, ଏଇଠିକି ଏଇ ଏଇ, ଏଇଠିକି। କୁଆଡ଼େ ଯାଇଥିଲୁ ତୁ ଏଠିକି?
କୁଆଡ଼େ ଯାଇଥିଲୁ?
କୁଆଡ଼େ ଯାଇଥିଲୁ କୁଆଡ଼େ ତୁ? ଆଁ, କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ?
କଣ କହୁଛୁ?
କୁଆଡ଼େ ଯାଇଥିଲୁ ତୁ?
ଗାଡ଼ି ପାଇଁ ପଚାର।
ହାତ କୋଉଠି ଖଣ୍ଡିଆ କରୁଛୁ?
ପଡ଼ିଛି ବା। କଣ ନାନୀ ଏଥିରେ ବାନ୍ଧିଛ?
କଉ ମାଛ।
କଉ ମାଛ ବଞ୍ଚିଛନ୍ତି? କାଢ଼ିଲ ଦେଖିଆ, ବଞ୍ଚିଛନ୍ତି ନା ମରିଯାଇଛନ୍ତି ବା?
ବଞ୍ଚିଛନ୍ତି।
ଏଥିରେ ଢାଳିବ, ଢାଳ, ହାଣ୍ଡିରେ ଢାଳ। କି ବଞ୍ଚିଛନ୍ତି ବା।
କେତେ ଡାଙ୍ଗ ହେଇଯାଇଛି।
ହାଣ୍ଡିରେ ଢାଳ, ଦେଖିବା କିଏ ବଞ୍ଚୁଛି କିଏ ମରୁଛି। ଗଳି ପଡ଼ିବ, ଆଇଁଷ ପାଣି ହେଇଗଲା ସବୁଆଡ଼େ।
କେତେ ରଙ୍ଗ ହେଇଗଲାଣି।
ଦେଖି, ଏଇଠି କୋଉ ମାଛ ମରିଯାଇଛନ୍ତି, ନାନୀ ତାକୁ କାଢ଼ି ଦଉଛନ୍ତି। କୋଉଠୁ ଆଣିଲ? ଧରିକି ଆଣିଲ ଗାଡ଼ିଆରୁ?
ନା।
ଆଉ?
ନନା ଦେଲେ।
ଏଇଠି ଆମର କିଛି ମାଛ ବଞ୍ଚ ଏଗୁলো ସେ ଛିଟକିକି ଖାଲି ଡେଇଁକି ଘରକୁ ପଳେଇ ଆସିବେ। ଥାଉ ସେତିକି।
ଡେଇଁ ପଡ଼ିବ ଉପରକୁ।
ଇସ୍, କି ଖେଳ ତାଙ୍କର। ଏଇଠି କିଛି ମାଛ ବଞ୍ଚିଲେ, ଆଉ ଏଇତିକ ମାଛ ମରିଯାଇଛନ୍ତି ଯେଉଁମାନେ, ତାଙ୍କୁ ଆଜି ରନ୍ଧା ହବ। ଶୁଖୁଆ ଭଳିଆ ଦେଖାଯାଉନି? ହୁଁ, ସେଇଠି ମରିଯାଇଛି ସେଇଟା।
ହଁ, ମାଛ ଘାଲେଇ ଗଲେ, ବନ୍ଧା ହେଇଗଲା ତିନିଟା ଦେଲେ।
ଟିକେ ବେଶୀ ବଞ୍ଚିବେନି।
ଦୁଇଟା ଭଳିଆ ଚାନ୍ଦା ଅଛନ୍ତି
ମୁଁ ଏତିକି ବଞ୍ଚେଇନି।
ହଉ ଥାଉ ସେତିକି।
ଏଇ ତ କାଟିଦେବା ଆଉ।
ପାଉଁଶ ନେଇକି ଆଇଲନି ଲୋ, ଆମେ ପାଉଁଶ କୋଉଠୁ ଆଣିବା? ତମ ଚୁଲି ଜଳେ ପାଉଁଶ ନେଇକି ଯାଇଥାନ୍ତ। ଏ ଆଇଁଷ ପାଣି ପଡ଼ୁଛି ସବୁଆଡ଼େ। ହାତ ଧୋଇ ଟିକେ କାଟିବ ଆଉ। ତ ଏଇସବୁ ନାନୀ ଆଣିଛନ୍ତି ଘରୁ। ନଡ଼ିଆ ସେଠି ରଖା ଚାଲିଛି। ଆଉ କୁରକୁରେ, ବିସ୍କେଟ୍। କ'ଣ ଖାଉଛୁ ପୁଅ? ଚିପ୍ସ। ଓକେ। ଏଇଟା ହେଉଛି ଆମ ଦେଶୀ କୁରକୁରେ, ବ୍ରାଣ୍ଡ ନାହିଁ କିନ୍ତୁ ବଢ଼ିଆ ଟେଷ୍ଟି। ଡାଲା ଆଣିଛନ୍ତି ନାନୀ। ଏଇଟା ଜ୍ୟାକପଟ୍, ଦେଖିବା ଜ୍ୟାକପଟ୍ ଭିତରୁ କ'ଣ ବାହାରୁଛି। ଏଇଟା ଖାଇସାରିଲେ ଦେଖିବା। ସେଇଟା କ'ଣ କହିଲ? ମାଟି ଆଳୁ, ଖମ୍ବ ଆଳୁ, ଦେଶୀ ଆଳୁ। ଆଉ ସବୁ ଡାଲାରେ ପୁରେଇ ଦିଅନି। ଏଇଠି ନାନୀ ଆମର ମାଛ କାଟି ଛଡ଼େଇ କାଟୁଛନ୍ତି। କେତେ ଟାଇମ୍ ହେଲାଣି କିନ୍ତୁ ଏତିକି କାଟିଛନ୍ତି। ଏଇଟା ବହୁତ ଟାଇମ୍ ଲାଗିବ କାଟିବା ପାଇଁ। ମୁଣ୍ଡ ରଖିଲେ ମୁଁ ଛିଡ଼େଇ ଦେବାକୁ କହିଲି। ତମ ମୁଣ୍ଡ ଭଲ ଲାଗେ କୋଉ ମାଛର?
ଭଲ ଲାଗେ, ଭଲ ଲାଗେ।
ବାକି କିଛି ନଥିବ, ଛୋଟିଆ ମୁଣ୍ଡଟା କାହିଁ ଗୋଟେ ରଖିକି ଖାଲି। ମୁଁ ସେଥିପାଇଁ କହିଲି ମୁଣ୍ଡ କାଟିଦେବ। ଏଠି ମୁଣ୍ଡ କାଟିକି ଏଠି ପକା ହେଇଛି। ଏମିତି ବଛା ଚାଲିଛି ମାଛ। ପୁରା ହାଡ଼ୁଆ କଣ୍ଟା ନା ତାର?
ମୁଁ ତ କୋବି ଯଦି ହେଲା ବେଳେ ବିନ୍ଧିବ।
ଅଂଶୁ, କ'ଣ କରୁଛୁ? ବାଡ଼େଇ ବି ଜାଣିଛୁ ନା, ତୋତେ ମନା କଲି ନା ପାଣି ଲାଗିନା ବୋଲି। ସେଠି ଖଟ ଉପରକୁ ଯା, ଖଟ ଉପରକୁ ଯା। ରକ୍ତ ନାହିଁ କ'ଣ ଆର?
ଡାଙ୍ଗ ହେଇଯାଇଛି ଅଧିକ ତ ସେ।
କୋଉ ମାଛ ରକ୍ତ ବାହାରି ପଳାଏ ନା। ତମେ ଖାଇବା କ'ଣ ବନେଇବି ନା ବନେଇବାନି କିଛି? ଡାଇରେକ୍ଟ ଭାତ ଖାଇବା।
ଇପି ଚାରିଟା
ଖାଇବେ କି ନାହିଁ ଠିକ୍ ନାହିଁ, ସେ ତ ଖେଳିଛନ୍ତି ବସିକି।
ପଚାରିଲେ।
ମୋତେ ବି ଇଚ୍ଛା ଲାଗୁନି ଖାଇବାକୁ। ଦେଖିବା ଆଉ ସେ ଖେଳି ସାରନ୍ତୁ, ପଚାରିକି ବନେଇବା ନା।
ଖୁଆଟା ପିନ୍ଧୁଥିଲ।
ମୁଁ ଯାଏ ଭାତଟା ବସେଇ ଦିଏ। ଆଉ ଏଇଠି ବଞ୍ଚିଲା ମାଛ ତ ଅଛନ୍ତି। ଆଉ ଏଠି କ'ଣ କୁରକୁରେ, ଚାଉମିନ ଫାଉମିନ ରଖା ହେଇଛି, ତାକୁ ସଜଡ଼ା ହେଇନି। କ'ଣ କହିଲ?
ଧୋଇକି ଭାଜିଦେ।
ହଁ, ବାଛୁଥାଅ, ମୁଁ ପାଣି ବସାଏ। ଅଧା ଅଧି ଟିକେ ବାଛି ଦିଅ, ତାପରେ ଭାଜିବା। ଆଉ ଭାତଟା ବସେଇଦେବା। ଙ୍କର ମାଛ ବଛା ଚାଲିଛି। ମୁଁ ସେଇଥିରୁ ଅଳ୍ପ ଅଳ୍ପ ମାଛ ଆଣିକି ତାକୁ ଏମିତି ଟିକେ ଟିକେ ଲୁଣ ହଳଦୀ ଗୋଳେଇକି ଭାଜି ଦେଉଛି, କାହିଁକିନା ବହୁତ ଲେଟ୍ ହେବ ନା ବାଛିଲା ବେଳକୁ। ଅଳ୍ପ ଅଳ୍ପ ଭାଜି ଦେଉଥିଲେ ସରିଯିବ ଜଲ୍ଦି। ଆଉ ଏଠି ଭାତ ବି ବସିଛି, ଚାଉଳ ପକାଇ ସାରିଲେଣି, ଫୁଟିଲାଣି। ଆଇଁଷ ତେଲ ଭଳିଆ ଥିଲା, ସେଇଥିରେ ଭାଜିଦେବି। ମନ ନଥିଲା, ମୁଁ ଭଲ ତେଲ ପକାଇ ଦେଇଛି। ସେଇଠି କ'ଣ ମାଛ ଫାଛ ଏମିତି ଫୋପାଡ଼ିଛ? ଡେଇଁ ଯାଇଛନ୍ତି। ବଞ୍ଚିଲା ମାଛ କାଟିଲ। ଲୋନା ଓନା ତାକୁ ସିଏ ନାଚ କରୁଛି। ବଞ୍ଚିଲା ମାଛ ବି କାଟିଦେଲୁ, ପୁରା ଅଳ୍ପ ହେଇଗଲା ମାଛ। ସେଥିପାଇଁ ଫାଇନାଲି ପୁଣି ପ୍ଲାନ୍ କରାହେଲା ସବୁ ମାଛ କାଟି ଦିଆଯିବ। ସବୁ ମାଛ କାଟି ଦିଆଯାଉଛି। ପୁରା ପ୍ରବଳ ଜୋରରେ ବର୍ଷା ଆସିଲାଣି। ଏଇଠି ଦେଖିପାରୁଥିବେ ବର୍ଷା ସେଇଠୁ ପୁରା ପକେଇ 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 ଇଆଡ଼େ ଆସୁଛି। ଇଆଡ଼େ ଟିକେ ଟିକେ ପକେଇଲାଣି, ଏବେ ବହୁତ ଜୋରରେ ପକେଇବ। ତ ସେଇଠୁ ଆସୁଛି, ଦେଖିପାରୁଥିବେ କେମିତି ହ୍ୱାଇଟ୍ ହ୍ୱାଇଟ୍ ହେଇକି ଆସୁଛି ସିଆଡ଼ୁ ସିଆଡ଼ୁ। କ'ଣ ହେଇଛି ଦେଖିଲ? ସେ କଣ୍ଢେଇ କହୁଛି ପଳେଇବ ଘର ଛାଡ଼ିକି।
ବୁଢ଼ୀ ପଳେଇଛି।
କହୁଛି ପଳେଇବ ବୋଧେ ଘର ଛାଡ଼ିକି। ସେ କୋଉଠି ଲାଖିଛି କେମିତି?
ପଳେଇବ।
ଛୋଟଟା ହେଇଥିଲେ ପଳେଇଥାନ୍ତା ଏତେବେଳକୁ। ସେଠୁ ଭିତରକୁ ଚପେଇ ଦଉନ।
ତ ଏଇଠି ଆମର ରୋଷେଇବାସ ସରିଲା ପରେ ଆମେ ସମସ୍ତେ ବସିକି ବର୍ଷା ଦେଖୁଥିଲୁ। ବହୁତ ଜୋରେ ବର୍ଷା ହେଉଛି ବାହାରେ। ତ ଅଂଶୁର ସିଟ୍ରେ ବସିକି ସିଏ ବି ବର୍ଷା ଦେଖୁଥିଲା ତାର ଏଇଠି ବସିକି। ତ ସେ ବର୍ଷା ଦେଖୁ ଦେଖୁ ତାକୁ ଟିକେ ଥଣ୍ଡା ପବନ ବାଜିଯାଇଛି ଆଉ ତାକୁ ମୌସମଟା ବହୁତ ପସନ୍ଦ ଆସିଛି। ତ ତାକୁ ନିଦ ଲାଗିଯାଇଛି, ସେ କେତେବେଳଠୁ ଏଇଠି ଶୋଇଲାଣି। ତ ଆମେ ସେପଟେ କିଚେନ୍ ପାଖରେ ବର୍ଷା ଦେଖୁଥିଲୁ। ମିଷ୍ଟର ଏଇଠି ଦେଖିଲା ବେଳେ ତାର କିଛି ଭିଡ଼ିଓ ବନେଇ ନେଇଛନ୍ତି, ଯେଉଁଟାକି ବହୁତ ଫନି ଆଉ ହସ ଲାଗୁଛି ଦେଖିଲେ।
ଓଇ ନିଦୁଆ।
ଏଇଠି ଆମର ମାଛ ତରକାରୀ ବି ରେଡ଼ି। ମୁଁ ଆଉ ଭଜା ଭଜା କିଛି ଦେଖେଇ ପାରିଲିନି। ଛୋଟ ଛୋଟ ହେଇଗଲା ମାଛଟା ନା ଭାଜିଲା ପରେ। ସୋରିଷ ମସଲା ଦେଇକି ତରକାରୀ କରାହେଇଛି, ରେଡ଼ି। ଆଉ କିଛି ହେଇନି, ଖାଲି ମାଛ ତରକାରୀ। ଆଇଁଷ ହେଲେ ଆଉ କିଛି କେହି ଖାଇବେନି ନା।
ଅଂଶୁକୁ ଖୁଆଇଲା ପରେ ଆମେ ସମସ୍ତେ ଏଇଠି ଖାଇବାକୁ ବସିଗଲୁ। ଆଜିର ମାଛ ତରକାରୀଟା ବହୁତ ହି ଟେଷ୍ଟି ଆଉ ଡିଲିସିୟସ୍ ହେଇଥିଲା। କଉ ମାଛଟା ବହୁତ ଟେଷ୍ଟି ଥିଲା।
ଆମର ଏଇଠି ରାତିରେ ରୁଟି ହେବ, ତା ସହିତ ସନ୍ତୁଳା ହେବ। ତ ସେଥିପାଇଁ ଆଳୁ, ବାଇଗଣ, ବୋଇତାଳୁ, ପୋଟଳ, ଭେଣ୍ଡି ଆଉ ଏଇଟା ଖଡ଼ା ଶାଗ ନାନୀ ଯେଉଁ ଆଣିଥିଲେ, ତ ପକେଇ ଗୋଟେ ସନ୍ତୁଳା କରିବା। ହଉ, ଏଇଠି କ'ଣ ବଟା ଚାଲିଛି ଦେଖିଲ?
ନଡ଼ିଆ।
ଏଠି ନଡ଼ିଆ ବଟା ହେଉଛି, ଆଇସ୍କ୍ରିମ୍ ହେବ ବୋଲି। ଚଲୋ ଚଲୋ, ନାନୀ ଗୋଟେ ନୂଆ ଡ୍ରେସ୍ ପିନ୍ଧିଛନ୍ତି। ଆଉ ଟିକେ ବାଟିବ, ଆଉ ଟିକେ ବାଟିବ, ଖଣ୍ଡ ଖଣ୍ଡ ଥିବ।
ଇଏ କ'ଣ ଇଏ କପ୍? ଓହୋ, ଆଇସ୍କ୍ରିମ୍। ଏଇ ଦେଖ, ଆମର ଏ ଯେଉଁ ଆସେନି ଗ୍ଲୁକୋଜ କପ୍ ଏମିତିଆ, ତା ଦେହରେ ଆଇସ୍କ୍ରିମ୍ ହେଉଛି। ଏକ, ଦୁଇ, ତିନି, ଚାରିଟା। ଆଉ ଏଇଠି ଆଇସ୍କ୍ରିମ୍ର ପ୍ରିପାରେସନ୍ ଚାଲିଛି।
ଆଇସ୍କ୍ରିମ୍ର ଘୋଳା।
ଆଜି ବସିବ, କାଲି ଖାଇବା ନାଇଁ କି?
କାଲି 4ଟା ବେଳେ ଖାଇବା ଆଉ।
ଆଚ୍ଛା।
ଆଜି ରାତି ସାରା ବସେଇ।
ସେଟା ସନ୍ତୁଳାରେ ପଡ଼ିବ, ତାକୁ କିଏ ଦେଖନି।
ଆଉ ୟାର ବି ଯେଉଁ ରେସିପିଟା ଥରେ ଦେଇଥିଲି, ଏଥିରେ ଖାଲି କ୍ଷୀର, ବିସ୍କେଟ୍, ନଡ଼ିଆ।
କିଛି ତ ନାହିଁ, କ୍ଷୀର, ବିସ୍କୁଟ, ନଡ଼ିଆ, ଚିନି ଟିକେ ଗୋଳେଇ ଦେବ ନାଇଁ କି?
ଯେତିକି ଖାଇବ।
ଯିଏ ଯାହା ପକେଇବା କଥା ପକେଇଦେବ, ଯାହାର ଯାହା ଖାଇବା କଥା, କାଜୁ, କିସମିସ, ହେନ ତେନ ଯାହା ଖାଇବା କଥା ପକେଇଦେବ।
ନା, ଗୋଲମରିଚ ପକେଇନି ତ।
ତୁ ତ ପକଉଛୁ ସେତିକି।
ପକେଇ ଦଉନ, ତମେ ତ ଖାଇବ ଆଉ କ'ଣ।
ନା, ଲାଗିଗଲି ଗୋଲମରିଚ।
ହଉ, ଏଇଟା କିନ୍ତୁ ଆଜି ମିଳିବନି, କାଲି ଖାଇବାକୁ ମିଳିବ ନାଇଁ କି?
ହଁ, ଏଇଟା କାଲି 4ଟା ବେଳେ ମିଳିବ। ଏବେ ଯେଉଁମାନେ ଖାଇବାକୁ ଚାହୁଁଛନ୍ତି ଆସନ୍ତୁ, ରୁଟି ସନ୍ତୁଳା ଖାଇବେ ଆଉ।
ହଁ, ଏଇ ସନ୍ତୁଳା ଏଠି ବସିଛି, ବାଇଗଣ ଏଠି ପଡ଼ିବ, ଥୁଆ ହେଇଛି। ମୁଁ ଟିକେ ଏଇଟା ଟିକେ ଟେଷ୍ଟ କରିବି କେମିତି ଲାଗିବ।
ରୁହ, ଟେଷ୍ଟ କର।
ଦିଅ ମୋତେ ଚାମଚ ଦିଅ, ତମେ ମୁଁ କୁଆଡ଼େ ପକେଇଦେବ, ଗୋଳେଇଦେବ।
ଫୋପାଡ଼ି ଦେବି।
ଚିନି ପକେଇଛ?
ହଁ, ଅଲ୍ ଓକେ। ମିଠା ଥିବ ଠିକ୍ ଠାକ୍, ଜୋରେ ହେଇନି ତ? ରେଡ଼ି।
କିନ୍ତୁ ଆଇସ୍କ୍ରିମ୍ ହିସାବରେ ଟିକେ ଅଧିକ ମିଠା ଲାଗେ ବୋଧେ।
ଆଉ ଦେବ କେବେ କହୁଛ?
ଜଷ୍ଟ ଟିକେ ଦେବ କି ଚିନି ମିଳେଇନି, ଧୋଇକି ପୁରେଇବ। ଚିନି ମିଳେଇ ନଥିବ।
ହଉ, ପକେଇ ଦଉଛି ଆଉ ଟିକେ ନହେଲେ।